ନମସ୍କାର, ମୁଁ Niladri Bihari Mishra, OIC Jeypore excise station. ଆଜି ସକାଳେ around 6 to 6:30 AM ଆମେ ଆମର ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ଶ୍ରୀଯୁକ୍ତ ଅରୁଣ କୁମାର ପାଢ଼ୀ ଆଉ Deputy Superintendent of Excise, Jeypore Range, Jeypore Division, Miss Swagatika ମହାନ୍ତିଙ୍କର ନିର୍ଦ୍ଦେଶ କ୍ରମେ ଆମର ଡଙ୍ଗର ଚିଞ୍ଚି ଆଉ ପାତ୍ରପୁଟୁ ରୋଡ଼ରେ ପେଟ୍ରୋଲିଂ, ନର୍ମାଲ୍ ଆମର ଯେଉଁ ରୁଟିନ୍ ପେଟ୍ରୋଲିଂ ଅଛି, ସେ ରୁଟିନ୍ ପେଟ୍ରୋଲିଂ କରିଥିଲା ବେଳେ ଆମେ ଦେଖିଲୁ ଗୋଟେ ପାଜିଓ ଅଟୋ, ତିନି ଜଣ ପଛରେ ଅଛନ୍ତି, ଗୋଟେ ଡ୍ରାଇଭର ଏମିତି ଅଛି, ଗୋଟେ ବ୍ଲୁ କଲର୍ ବ୍ରିଫକେସ୍ଟେ ମଝିରେ ରଖି ସେପଟୁ ଆସୁଛି, ଗାଡ଼ିଟା ସ୍ପିଡ଼ରେ ଆସୁଛି। ଅଟକେଇବାରୁ ଅଟକେଇକି ପଚାରିଲୁ କ'ଣ, ସେ ପଚାରିକିରି ପାଖରେ ସେ ଆଟାଚ୍ ପାଖକୁ ଯାଇକିରି ଟିକେ ଚେକ୍ କଲାବେଳକୁ ଆମକୁ ପୁରା ଗଞ୍ଜେଇର ବାସ୍ନା ଆସିଗଲା। ସେ ତାଙ୍କୁ ସେ ଡ୍ରାଇଭର ସମେତ ତିନି ଜଣ, ଟୋଟାଲ୍ ଚାରି ଜଣଙ୍କୁ ଆରେଷ୍ଟ କରିଛୁ। ସେ ଆଟାଚି ଭିତରୁ ଗଞ୍ଜେଇ 22 କିଲୋ 200 ଗ୍ରାମର ଗଞ୍ଜେଇ ମିଳିଛି। Amount 22 KG 200 gram, amount per KG thousand around 2.2 ଲାକ୍ସର amount, per KG 10,000 thousand। ଆଗରୁ ସେମାନେ ପ୍ରିଭିୟସ୍ ହିଷ୍ଟ୍ରି ତ ଆମେ ଜାଣିନୁ, ପ୍ରିଭିୟସ୍ ହିଷ୍ଟ୍ରି ମାଗିବୁ କ'ଣ ହେଇଛି କ'ଣ ନାହିଁ, କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ମଗାଯିବ। ମଗାହେଲା ପରେ ତାଙ୍କର।